ବାଦୀବାହାଳ ସେବାଶ୍ରମ ସ୍କୁଲଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଜାମୁନଳୀ ଗ୍ରାମ ପଞ୍ଚାୟତର ବାଦୀବାହାଳ ସେବାଶ୍ରମ ସ୍କୁଲଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ DWO Angul Dilip Kumar Mishra ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶରତ କୁମାର ପ୍ରଧାନ, ତ୍ରିଦେବ ସୁନ୍ଦର ବରାଳ, ନାୟବ ସରପଞ୍ଚ ଟଙ୍କଧର ପ୍ରଧାନ, ଗଦାଧର ପ୍ରଧାନ, ସଭାପତି ଅଖିଲ କୁମାର ପ୍ରଧାନ, ଗ୍ରାମ ସମ୍ପାଦକ ସଞ୍ଜୟ କୁମାର ଟାଙ୍ଗୀ ମଞ୍ଚ ପରିଚାଳନା କରିଥିଲେ। ପ୍ରମୋଦ କୁମାର ନାୟକ ସହଯୋଗ କରିଥିଲେ। ସବିତା ମଞ୍ଜରୀ ପ୍ରଧାନ, ସମୀର କୁମାର ନାୟକ, ରେଣୁବାଳା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।